ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ରବିବାର। ଆଜି ଦିନଯାକର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଗଡୁନି ଆମ ବସ୍, ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭର, ଯାତ୍ରୀ ହନ୍ତସନ୍ତ। ଦରମା ମିଳୁନି, ଫଳରେ ଗଡୁନି ଆମ ବସ୍। ବର୍ତ୍ତମାନ 42 ଦିନ ହୋଇଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ଆଜି ପୋଖରୀପୁଟ ଡିପୋର 43ଟି ବସ୍ ବନ୍ଦ ରହିଛି। ସେମାନଙ୍କ କହିବା କଥା, ପ୍ରତି ମାସ 10 ତାରିଖ ମଧ୍ୟରେ ଦରମା ମିଳିଥାଏ, କିନ୍ତୁ ଗତ ମାସ 11 ତାରିଖରେ ଦରମା ମିଳିଥିବା ବେଳେ ଏ ମାସରେ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। 3 ଦିନ ହେବ ଭୂତାଉଛନ୍ତି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। ଏହାଛଡ଼ା ଆମ ବସ୍ କର୍ମଚାରୀଙ୍କ ପାଇଁ ରେଷ୍ଟରୁମ୍ ନାହିଁ, ଓଭର ଡ୍ୟୁଟିର ଚାପ ରହୁଛି, 4 ଦିନ ସାପ୍ତାହିକ ଛୁଟି ମିଳୁନାହିଁ, ଏଏସ୍ଆଇ ସୁବିଧା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀ। ତେବେ କ୍ରୁଡ୍ ଚକ୍ରାଇ ଟ୍ରାନ୍ସପୋର୍ଟକୁ ଦାୟିତ୍ୱ ଦେଇ ଥାର୍ଡ ପାର୍ଟି ଅଧୀନରେ ଡ୍ରାଇଭର ନିଯୁକ୍ତି କରିଥିବା ବେଳେ ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ବାବଦରେ କିଏ ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ଏହି ଡ୍ରାଇଭରମାନେ। ପ୍ରକାଶ ଥାଉ ଯେ 43ଟି ବସ୍ ବନ୍ଦ ପଡ଼ିଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କୌଣସି ସାମାଜିକ ସୁରକ୍ଷା ବିନା ବସ୍ ଚଳାଚଳମାନେ ଗାଡ଼ି ଚଳାଉଛନ୍ତି। ଆଜି 42 ଦିନ ବିତି ଯାଇଥିଲେ ବି ଦରମା ପାଇନଥିବାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଆମ ବସ୍ ଡ୍ରାଇଭର। ପରବର୍ତ୍ତୀ ଖବର, ରାଜ୍ୟରେ ଏଆଇରେ ଚାଲିବ ଶାସନ, ନିର୍ଭୁଲ ଓ ଦ୍ରୁତ ଗତିରେ ହେବ ସରକାରୀ କାମ। ଏଣିକି ଏଆଇ ଯଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାରେ ଦୌଡ଼ିବ ମୋହନ ସରକାର। ପ୍ରଶାସନିକ ଦକ୍ଷତା ବୃଦ୍ଧି ଲକ୍ଷ୍ୟ ନେଇ ଏଆଇ ଉପକରଣ ପାଇଁ ସବୁ ବିଭାଗକୁ ଚିଠି ଲେଖିଛି ସାଧାରଣ ପ୍ରଶାସନ ବିଭାଗ। ପ୍ରଶାସନିକ ସଂସ୍କାର ଓ ସୁଶାସନ ପ୍ରତି ସରକାରଙ୍କ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦିଆଯାଇଛି। ଦୈନନ୍ଦିନ ସରକାରୀ କାର୍ଯ୍ୟରେ ଏଆଇ ଉପକରଣ ବ୍ୟବହାର ଅତ୍ୟନ୍ତ ଜରୁରୀ ବୋଲି ବିଭାଗ କହିଛି। ଏଆଇ ଗ୍ରହଣ କାର୍ଯ୍ୟ ପ୍ରଣାଳୀକୁ ସୁଗମ, ତଥ୍ୟ ଚାଳିତ ନିଷ୍ପତ୍ତି ଗ୍ରହଣକୁ ବୃଦ୍ଧି କରିବ, ଯାହାଦ୍ୱାରା ପ୍ରଶାସନିକ ଚ୍ୟାଲେଞ୍ଜଗୁଡ଼ିକୁ ସହଜରେ ମୁକାବିଲା କରିପାରିବେ କର୍ମଚାରୀ। ଏଥିପାଇଁ ଗୋଟିଏ ଏଆଇ ଉପକରଣ କ୍ରୟ କରିବାକୁ ଅଧିକାର ଦିଆଯାଇଛି। ଏଆଇ ଉପକରଣ ବ୍ୟବହାର ସମୟରେ ବାହ୍ୟ ପ୍ଲାଟଫର୍ମରେ ଗୁପ୍ତ କିମ୍ବା ଗୋପନୀୟ ଡକୁମେଣ୍ଟ ସାମଗ୍ରୀ ଅପଲୋଡ କରାଯିବ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ସାରା ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହ ଏକ ଘୂର୍ଣ୍ଣିବଳୟ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଏବେ ରାଜ୍ୟ ଉପରେ ବିଭିନ୍ନ ପାଣିପାଗ ନିୟାମକ ସକ୍ରିୟ ରହିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ସର୍ବାଧିକ 83 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଶନିବାର ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଥିବାବେଳେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ନେଇ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ି ରହିଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଯଥା ଓଟିଏସ୍ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ମୋଟର ଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଏବଂ ପରିବହନ ବିଭାଗର ପ୍ରବର୍ତ୍ତନ କର୍ମଚାରୀଙ୍କ ପାଇଁ ବକେୟା ଜୋରିମାନା ଆଦାୟ ଏବଂ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ବହୁ ସଂଖ୍ୟକ ବିଚାରାଧୀନ ଚାଲାଣ ସମାଧାନ ନ ହେବାରୁ ସରକାର ଜୁଲାଇ 31 ତାରିଖ ସୁଦ୍ଧା ଇ ଚାଲାଣ ପାଇଁ ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି, ଯାହା ମୋଟର ଭେହିକିଲ ଆଇନର କିଛି ଧାରା ଅଧୀନରେ ଆରଟିଓ ସ୍ତରରେ ବିଚାରାଧୀନ ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏଥର ଏଟିଏମ୍, ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା। ଦୀପାବଳି ପୂର୍ବରୁ ଇପିଏଫ୍ଓ ଖାତା ଧାରକଙ୍କ ପାଇଁ ବଡ଼ ଖବର ଆସୁଛି। କର୍ମଚାରୀମାନେ ଏଥର ଏଟିଏମ୍ ଏବଂ ୟୁପିଆଇରୁ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇବାକୁ ପ୍ରୋଭିଡେଣ୍ଟ ଫଣ୍ଡ ଯଥା ପିଏଫ୍ ଆକାଉଣ୍ଟଧାରୀମାନଙ୍କୁ ଅନୁମତି ଦେଇପାରନ୍ତି। 10ରୁ 11 ଅକ୍ଟୋବରରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବିୟାଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବ। ସରକାରଙ୍କ ଲକ୍ଷ୍ୟ ହେଉଛି ଦୀପାବଳି ପୂର୍ବରୁ ଖର୍ଚ୍ଚ କରିବା ପାଇଁ 8 କୋଟି ଇପିଏଫ୍ଓ ସବସ୍କ୍ରାଇବରଙ୍କୁ ଅଧିକ ସୁବିଧା ଯୋଗାଇବା। ଏହି ବୈଠକରେ ଇପିଏଫ୍ଓ ବୋର୍ଡ ସର୍ବନିମ୍ନ ପେନ୍ସନକୁ ପ୍ରତି ମାସ 1000 ଟଙ୍କାରୁ 1500ରୁ 2500 ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ମଧ୍ୟ ବିଚାର କରିପାରନ୍ତି, ଯାହା ଟ୍ରେଡ୍ ୟୁନିୟନଗୁଡ଼ିକର ଦୀର୍ଘଦିନର ଦାବି ରହିଛି। ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ନୂତନ ଡିଜିଟାଲ ସେବା ଇପିଏଫ୍ଓ 3.0 ଆରମ୍ଭ କରିବାକୁ ଯାଉଛି। ଏହା କେବଳ ଟଙ୍କା ଉଠାଣକୁ ସରଳ କରିବ ନାହିଁ, ବରଂ ସୂଚନା ଅପଡେଟ୍ କରିବା, କ୍ଲେମ୍ କରିବା ଭଳି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବ। କର୍ମଚାରୀମାନେ ୟୁଏଏନ୍ ସକ୍ରିୟ କରି ଏବଂ ଆଧାରକୁ ଆକାଉଣ୍ଟ ସହିତ ଲିଙ୍କ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଚନ୍ଦ୍ରଭାଗାରେ କୁମ୍ଭୀରଙ୍କର ଆତଙ୍କ। ଗାଧୋଇଥିବା ବେଳେ ପର୍ଯ୍ୟଟକଙ୍କ ଗୋଡ଼କୁ ଧରି ଟାଣିନେଲା କୁମ୍ଭୀର। ପୁଣି ଚନ୍ଦ୍ରଭାଗାରେ କୁମ୍ଭୀର ଆତଙ୍କ। ପରିବାର ସହ ମନଖୁସିରେ ଚନ୍ଦ୍ରଭାଗାରେ ଗାଧୋଉଥିଲେ ପର୍ଯ୍ୟଟକ। ହେଲେ ପାଣି ଭିତରେ ଶିକାର ପାଇଁ ଜଗି ବସିଥିଲା କୁମ୍ଭୀର। ଆଉ ପର୍ଯ୍ୟଟକ ଯେତେବେଳେ ପାଣି ଭିତରକୁ ପଶିଥିଲେ ଗାଧୋଇବା ପାଇଁ, ସେତେବେଳେ ପର୍ଯ୍ୟଟକଙ୍କ ଗୋଡ଼ ଧରି ଗଭୀର ପାଣି ଭିତରକୁ ଟାଣି ନେଉଥିଲା କୁମ୍ଭୀର। ହେଲେ ଭାଗ୍ୟ ଭଲ, ସମୁଦ୍ର କୂଳରେ ଥିଲେ ସାହସୀ ଘୋଡ଼ା ଚାଳକ, ଯିଏକି କୁମ୍ଭୀର ମୁହଁରୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଦେଲେ ଆଉ କୁମ୍ଭୀରକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେବାପକ୍ଷ କାର୍ଯ୍ୟକ୍ରମରେ ଯୋଗଦେବେ। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 27 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଯୁବ ସମାବେଶରେ ସାମିଲ ହୋଇପାରନ୍ତି। ସେବାପକ୍ଷ କାର୍ଯ୍ୟକ୍ରମରେ ଯୋଗଦେବାର ଯୋଜନା ରହିଛି। କିନ୍ତୁ ଏଯାଏଁ ମୋଦି ଓଡ଼ିଶା ଆସିବା ନେଇ ସ୍ପଷ୍ଟ ହୋଇନି। ଯଦି ଦେଖିବା, ନିକଟରେ ରାଜ୍ୟ ବିଜେପିର ବର୍ଷପୂର୍ତ୍ତି ଅବସରରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ଏବେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଜିଏସଟି ହ୍ରାସ ପରେ ଶସ୍ତା ହେବ ଔଷଧ ଏବଂ ମେସିନ୍। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର, ଶସ୍ତା ହୋଇଯିବ ଔଷଧ। କେବଳ ମେଡିସିନ ନୁହେଁ, ଏହା ସହ ମେଡିକାଲରେ ଉପଲବ୍ଧ ହେଉଥିବା ମେସିନ୍ ମଧ୍ୟ ଶସ୍ତା ହୋଇଯିବ। କାରଣ ସରକାର ସବୁ ଔଷଧ କମ୍ପାନୀଗୁଡ଼ିକୁ ନୂଆ ଜିଏସଟି ବ୍ୟବସ୍ଥା ଅନୁଯାୟୀ 2025 ମସିହା ସେପ୍ଟେମ୍ବର 22 ତାରିଖଠାରୁ ଫର୍ମୁଲେସନ ଏବଂ ଚିକିତ୍ସା ଉପକରଣର ଏମ୍ଆରପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ କହିଛନ୍ତି ଯେ ଜିଏସଟି ହାର ହ୍ରାସ ଦ୍ୱାରା ଗ୍ରାହକ ଏବଂ ରୋଗୀମାନେ ଉପକୃତ ହେବେ। ସରକାର ଔଷଧ କମ୍ପାନୀଗୁଡ଼ିକୁ ଡିଲର, ଖୁଚୁରା ବିକ୍ରେତା, ରାଜ୍ୟ ଔଷଧ ନିୟନ୍ତ୍ରକ ଏବଂ ସରକାରଙ୍କୁ ନୂତନ ଜିଏସଟି ହାର ଏବଂ ଏମ୍ଆରପି ସହିତ ଏକ ନୂଆ ମୂଲ୍ୟ ତାଲିକା ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ବାଲେଶ୍ୱର ଏସ୍ଡିଜେଏମ୍ ଅଦାଲତରେ ବିଚାରାଧୀନ ମାମଲାରେ ଅମିତ ସ୍ପନ୍ଦନ ବେହେରା ଓ ସୌରଭ ବେହେରାଙ୍କୁ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଗୁଆ ଜାମିନ ଲୋ ହାଇକୋର୍ଟରେ ପୃଥକ ଭାବେ ଉଭୟ ଆବେଦନ ଦାୟର କରିଥିଲେ। ଜଷ୍ଟିସ୍ ବି ନରସିଂହ ଆବେଦନର ମିଳିତ ଶୁଣାଣି କରି ଦୁଇ ଆବେଦନକାରୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 16 ତାରିଖରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଉଭୟ ଆବେଦନକାରୀ ହାଜର ହେବେ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଉଭୟଙ୍କୁ ଗିରଫ କରାଯିବ ନାହିଁ। ଏହା ବ୍ୟତୀତ ଶୁଣାଣି ସମୟରେ ସରକାରଙ୍କ ତରଫରୁ କେସ୍ ଡାଏରୀ ଦାଖଲ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 20ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ଭୟଙ୍କର ବାତ୍ୟା, ଉପକୂଳରେ ରଚିବ ତାଣ୍ଡବ। ଆସୁଛି ବଡ଼ ବାତ୍ୟା। ପ୍ରଶାନ୍ତ ମହାସାଗରରେ ଲାନିନା ପ୍ରଭାବରେ ବାତ୍ୟା ସମ୍ଭାବନା ସୃଷ୍ଟି କରୁଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କାର ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇପାରେ, ଯାହା ଓଡ଼ିଶାର ଉପକୂଳାଞ୍ଚଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲାନିନା ଆରମ୍ଭ ହେବାର ସମ୍ଭାବନା 50ରୁ 60 ପ୍ରତିଶତରୁ ଅଧିକ ରହିଛି। ଲାନିନା ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ସର୍ଫେସ୍ ତାପମାନ ସାଧାରଣରୁ କମ୍ ହୁଏ, ଯାହା ବଙ୍ଗୋପସାଗରରେ ଚକ୍ରବାତର ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସୁମୀ ବିଭାଗର ଅନୁସାରେ ଲାନିନା ସମୟରେ ବାତ୍ୟାଗୁଡ଼ିକ ଅଧିକ ତୀବ୍ର ହୋଇ ଉଠନ୍ତି ଏବଂ ନେଗେଟିଭ ଇଣ୍ଡିଆନ ଆଙ୍ଗୁଲାର ଡାଇପୋଲ ଯଥା ଆଇଓଡି ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହା ସହ ସମୁଦ୍ର ସର୍ଫେସ୍ ତାପମାନ ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣ ଅଧିକ ରହିବାର ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଏଏସ୍ ଟପ୍ପର ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ପୋଲିସ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିବା ଅଶ୍ୱିନ କୁମାର ପଣ୍ଡା ଶୁକ୍ରବାର ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଛନ୍ତି। ତେବେ ସମ୍ବଲପୁର ଜିଲ୍ଲା ବାମଡ଼ା ତହସିଲଦାର ଭାବେ କାର୍ଯ୍ୟରତ ଅଛନ୍ତି। ଚାଷ ଜମିର କିସମ ପରିବର୍ତ୍ତନ ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅଭିଯୋଗକାରୀଙ୍କଠାରୁ ଅଶ୍ୱିନଙ୍କ ପାଇଁ ଲାଞ୍ଚ ନେଉଥିବା ବେଳେ ତାଙ୍କ ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନେଇ ସମ୍ବଲପୁର ଭିଜିଲାନ୍ସ ଥାନାରେ ମାମଲା ନମ୍ବର 17/2025 ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅପରପକ୍ଷରେ ଅଶ୍ୱିନଙ୍କ ପରିବାର ସଦସ୍ୟ ରହୁଥିବା ଭୁବନେଶ୍ୱର ମେଫେୟାର ରୋଡସ୍ଥିତ ଆବାସିକ କୋଠାରେ ଭିଜିଲାନ୍ସ ଚଢ଼ାଉ କରି 4,73,000 ଟଙ୍କା ଜବତ କରିଛି। ଭିଜିଲାନ୍ସର ସୂଚନା ଅନୁଯାୟୀ, ଅଭିଯୋଗକାରୀ ବାମରାର ଭିକି ନାୟକ ତାଙ୍କର ଏକ ଚାଷ ଜମିକୁ ଘରବାଡ଼ି କିସମରେ ପରିବର୍ତ୍ତନ ପାଇଁ ମାସେ ତଳେ ଆବେଦନ କରିଥିଲେ। ହେଲେ ଜମିର କିସମ ପରିବର୍ତ୍ତନ କରି ରେକର୍ଡ ଅଫ୍ ରାଇଟ୍ସ ଆରଓଆର ଦେବା ପାଇଁ ତହସିଲଦାର ଅଶ୍ୱିନଙ୍କୁ 20,000 ଟଙ୍କା ଦାବି କରିଥିଲେ। ପରବର୍ତ୍ତୀ ଖବର, ମଣିପୁରରେ ପ୍ରଥମ ଥର ମୋଦି କଲେ ବଡ଼ ଘୋଷଣା। 2023 ମଣିପୁର ହିଂସା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ସେଠାରେ ପହଞ୍ଚିଛନ୍ତି। ମୋଦି ଏଠାରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମଣିପୁରର ଚୁରାଚାନ୍ଦପୁରରେ ବିସ୍ଥାପିତଙ୍କୁ ଭେଟିଛନ୍ତି। ମଣିପୁରରେ ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ମଣିପୁରର ଲୋକଙ୍କୁ ପ୍ରଣାମ କରୁଛି ଏବଂ ସମ୍ମାନର ମୋର ମୁଣ୍ଡ ନୁଆଇଛି।
ରାଜ୍ୟର ଲୋକମାନେ ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାରମ୍ପରିକ ନୃତ୍ୟ ସହିତ ସ୍ୱାଗତ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତକୁ ଶାନ୍ତି ଏବଂ ସ୍ଥାୟୀ ପ୍ରଗତି ଆଡ଼କୁ ନେଇଯିବାର ଏକ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଚୁଡ଼ାଚାନ୍ଦପୁରରେ ପ୍ରଧାନମନ୍ତ୍ରୀ ମୋଦି ହିଂସା ପରେ ବିସ୍ଥାପିତ ଲୋକଙ୍କ ପରିବାରକୁ ଭେଟିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମଣିପୁରକୁ 8500 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଇଥିଲେ ବୋଲି ସୂଚନା ମିଳିଛି। ରୂପା ଅଳଙ୍କାରକୁ ନେଇ ସରକାରଙ୍କ ବଡ଼ ଘୋଷଣା। କେବଳ ସୁନା ନୁହେଁ, ଏବେ ରୂପା ଅଳଙ୍କାର ଦାମ ମଧ୍ୟ ହୁ ହୁ ହୋଇ ବଢୁଛି। ଆଉ ଏହି ବଢୁଥିବା ରେଟ୍ ଭିତରେ ରୂପାକୁ ନେଇ ଆସିଛି ବଡ଼ ଖବର। ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ହଲମାର୍କିଂ ବାଧ୍ୟତାମୂଳକ କରିବାର ପ୍ରକ୍ରିୟାର ପ୍ରଭାବ ମୂଲ୍ୟାଙ୍କନ କରିବା ପରେ ସରକାର ରୂପା ଅଳଙ୍କାର ଏବଂ ଜିନିଷପତ୍ରର ହଲମାର୍କିଂ ବାଧ୍ୟତାମୂଳକ କରିବାକୁ ବିଚାର କରିପାରନ୍ତି। ସରକାର ସେପ୍ଟେମ୍ବର 1ରୁ ରୂପା ଅଳଙ୍କାର ଏବଂ ଜିନିଷପତ୍ର ପାଇଁ ସ୍ୱେଚ୍ଛାକୃତ ହଲମାର୍କିଂ ପ୍ରଚଳନ ଘୋଷଣା କରିଥିଲେ। ଏଥିରେ ଗ୍ରାହକଙ୍କ ସ୍ୱାର୍ଥରେ ଧାତୁର ଶୁଦ୍ଧତା ସୁନିଶ୍ଚିତ କରିବା ପାଇଁ ଏକ ଡିଜିଟାଲ ଚିହ୍ନଟକରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଭାରତୀୟ ମାନକ ବ୍ୟୁରୋ ଯଥା ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ଦିନ କହିଛନ୍ତି, ଏହାର ମୂଲ୍ୟାଙ୍କନ କରିବା ପାଇଁ ଆମକୁ କିଛି ସମୟ ଆବଶ୍ୟକ ଅଛି। 6 ମାସ ଯଥେଷ୍ଟ ହେବ। ଆମେ 6 ମାସ ପାଇଁ ଏହାକୁ ଯାଞ୍ଚ କରିବୁ ଏବଂ ତାପରେ ଏହାକୁ ବାଧ୍ୟତାମୂଳକ କରିବା କି ନାହିଁ ବିଚାର କରିବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। 6 ମାସ ପଡ଼ିଲା କେୱାଇସି ଅବଧି। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ପରବର୍ତ୍ତୀ ଖବର, ଗଡ଼ିଲା ଶୂନ ଦୁର୍ଘଟଣା ବାର୍ତ୍ତା ପ୍ରଚାର ରଥ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରତିଶ୍ରୁତିକୁ ଆଗକୁ ବଢ଼ାଇ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝରଠାରେ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଜିରୋ ଆକ୍ସିଡେଣ୍ଟ ଡେ ବା ଶୂନ ଦୁର୍ଘଟଣା ଦିବସ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିରୋ ଆକ୍ସିଡେଣ୍ଟ ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିବା ସହିତ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାରକମାନଙ୍କୁ ସେଇଠାରେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ସମସ୍ତ 13ଟି ବ୍ଲକରେ ସଡ଼କ ସୁରକ୍ଷା ସଚେତନତା ତଥା ଶୂନ ଦୁର୍ଘଟଣା ବାର୍ତ୍ତା ପ୍ରଚାର ରଖିବାର ଶୁଭାରମ୍ଭ କରିଥିଲେ ଏବଂ ସିଗ୍ନେଚର କ୍ୟାମ୍ପେନ୍କୁ ଉଦ୍ଘାଟନ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ସଜବାଜ, 9ରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଡିସିଓଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଚିଠା ଭୋଟର ତାଲିକା ପ୍ରକାଶ ପାଇବ। 15 ତାରିଖ ଭିତରେ ଯାହାର ଯାହା ଦାବି କିମ୍ବା ଆପତ୍ତି କରିବାର ଥିବ କରିପାରିବେ। ଅକ୍ଟୋବର 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2 ଦିନ ତଳେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାର ଆଶଙ୍କା ରହିଛି। ରକ୍ତପାତ ଏବଂ ଖେଳ ଏକାଠି ହେବ ନାହିଁ ମନ୍ତବ୍ୟ ନେଇ ଅନୁରାଗ ଠାକୁରଙ୍କ ଜବାବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ନେଇ ଦେଶର ରାଜନୈତିକ ବିବାଦ ତୀବ୍ର ହୋଇଛି। 14 ସେପ୍ଟେମ୍ବରରେ ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଦେଶରେ ହଙ୍ଗାମା ଜାରି ରହିଛି। ପାହଲଗାମ ଆକ୍ରମଣକୁ ନେଇ ବିରୋଧୀ ଦଳଗୁଡ଼ିକ ଏହି ମ୍ୟାଚ୍ ବାତିଲ କରିବାକୁ ଦାବି କରୁଛନ୍ତି। ଏହା ସହିତ ବିରୋଧୀ ଦଳ କେନ୍ଦ୍ର ସରକାର ଦୋହରା ମାନଦଣ୍ଡ ଗ୍ରହଣ କରୁଥିବାର ଅଭିଯୋଗ କରିଛନ୍ତି। ବିରୋଧର ସଦସ୍ୟ ରକ୍ତପାତ ଏବଂ ଖେଳ ଏକା ସାଙ୍ଗରେ ହୋଇପାରିବ ନାହିଁ ବୋଲି କହିଛନ୍ତି। ଏହି ମନ୍ତବ୍ୟକୁ ନେଇ ବିଜେପି ସାଂସଦ ଅନୁରାଗ ଠାକୁର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ ଖେଳିବା ଜରୁରୀ। ଯଦି ଆମେ ଏପରି ନ କରୁ, ତେବେ ଆମେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯିବୁ। ପରବର୍ତ୍ତୀ ଖବର, ମିଜୋରାମରେ ଯୋଡ଼ି ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଗଡ଼ିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଜୋରାମ, ମଣିପୁର, ଆସାମ, ପଶ୍ଚିମବଙ୍ଗ ଏବଂ ବିହାର ଗସ୍ତରେ ବାହାରି ସାରିଛନ୍ତି। ସେ ବର୍ତ୍ତମାନ ମିଜୋରାମରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ରାଜ୍ୟକୁ ରେଳ ଲାଇନ୍ ଉପହାର ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମିଜୋରାମର ଆଇଜଲରେ 9000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ମିଜୋରାମକୁ ଭାରତୀୟ ରେଳ ନେଟୱାର୍କ ସହିତ ସଂଯୋଗ କରୁଥିବା ବୈରାବୀ ଆଉ ସାଇରଙ୍ଗ ନୂତନ ରେଳ ଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। କୃଷକଙ୍କୁ ମିଳିବ ଏତିକି ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6 ମାସର ରାଶି ପ୍ରଦାନ କରନ୍ତି। ଏହି ରାଶି ତିନୋଟି କିସ୍ତିରେ ଦିଆଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 20ଟି କିସ୍ତି ଜାରି କରାଯାଇଛି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଯଥା ପିଏମ୍ କିଷାନ ଯୋଜନା 21ତମ କିସ୍ତିର 20,000 ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଚାଷୀ ଭାଇମାନଙ୍କୁ ଜାଣିବା ଉଚିତ ଯେ ଏହି ଯୋଜନା ବ୍ୟତୀତ ସରକାର ଆଉ ଏକ ଯୋଜନା ଚଳାନ୍ତି, ଯାହା ମାଧ୍ୟମରେ ଚାଷୀମାନଙ୍କୁ ପେନସନ ଦିଆଯାଏ। ଏହି ପେନସନ ଯୋଜନା।
ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀମାନଙ୍କୁ ସର୍ବନିମ୍ନ 3000 ଟଙ୍କା ଦିଅନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଏହି ଭାଇରସ, ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ପକନ ସିଂ ଶୁକ୍ରବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ H3N2 flu ବିଷୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ଏହା କେବଳ ଏକ ଭାଇରସ ସଂକ୍ରମଣ ଏବଂ ଏହା ଗମ୍ଭୀର ନୁହେଁ। ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସମଗ୍ର ପରିସ୍ଥିତି ଉପରେ ନଜର ରଖିଛନ୍ତି। ମନ୍ତ୍ରୀ ପଙ୍କଜ ସିଂ କହିଛନ୍ତି, H3N2 ବିଷୟରେ ଚିନ୍ତା କରିବାର କିଛି ନାହିଁ। ଏହା ଏକ ଭାଇରାଲ ସଂକ୍ରମଣ ଏବଂ ଏହା ଗମ୍ଭୀର ନୁହେଁ। ଲୋକଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଅନ୍ୟ ଋତୁକାଳୀନ ଫ୍ଲୁ ପରି ଏହି ଭାଇରସ ମଧ୍ୟ ସେହିପରି। ରୋଗୀମାନେ ସମୟାନୁସାରେ ଚିକିତ୍ସା ଏବଂ ବିଶ୍ରାମ ନେଇ ସୁସ୍ଥ ହୁଅନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ସତର୍କ ରଖାଯାଇଛି। ରୋଗୀ, ଔଷଧ ଏବଂ ଶଯ୍ୟା ପରୀକ୍ଷା ପାଇଁ ବ୍ୟବସ୍ଥା ପୂର୍ବରୁ କରାଯାଇଛି। ପରବର୍ତ୍ତୀ ଖବର, ସୁଶୀଳା କାର୍କିଙ୍କ ସହ ମିଶି କାମ କରିବେ ମୋଦି। ନେପାଳ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲା ଭାରତ। ନେପାଳରେ ହିଂସା ପରେ ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ସରକାର ଭାବରେ ଦେଶର ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବା ପରେ ଅଭିନନ୍ଦନ ଜଣାଇଛି ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଆଶା ପ୍ରକାଶ କରିଛି। ଭାରତ କହିଛି ଯେ ସେମାନେ ଉଭୟ ଦେଶର ଲୋକଙ୍କ କଲ୍ୟାଣ ପାଇଁ ଏକାଠି କାମ କରିବେ। ପ୍ରକୃତରେ ବିକ୍ଷୋଭ ପରେ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଲା, ଯାହାପରେ ନେପାଳର ଲୋକମାନେ ସୁଶୀଳା କାର୍କିଙ୍କୁ ସେମାନଙ୍କର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିଥିଲେ। ସୁଶୀଳା କାର୍କିଙ୍କ ନେତୃତ୍ୱରେ ଗଠିତ ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଭାରତ ସ୍ୱାଗତ କରିଛି। ଭାରତ କହିଛି, ଆମେ ସୁଶୀଳା କାର୍କିଙ୍କ ନେତୃତ୍ୱରେ ନେପାଳର ଏକ ନୂତନ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନକୁ ସ୍ୱାଗତ କରୁଛୁ। ପରବର୍ତ୍ତୀ ଖବର, ଶସ୍ତା ହେଲା ହୋଣ୍ଡା କମ୍ପାନୀର ବାଇକ୍ ଏବଂ ସ୍କୁଟି। ଏଭଳି ସୁଯୋଗ ହାତଛଡ଼ା ନ କରି ଶୀଘ୍ର କିଣି ପକାନ୍ତୁ। ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଗ୍ରାହକମାନଙ୍କୁ ଏକ ବଡ଼ ଖବର ଦେଇଛି। ସରକାରଙ୍କ ନୂତନ ଜିଏସଟି ସ୍ଲାବ ଲାଗୁ ହେବା ପରେ କମ୍ପାନୀର ଲୋକପ୍ରିୟ ଦୁଇଚକିଆ ଯାନଗୁଡ଼ିକ ଏବେ ବହୁତ ଶସ୍ତା ହୋଇଯାଇଛି। ପୂର୍ବରୁ ଦୁଇଚକିଆ ଯାନ ଉପରେ 28% ଜିଏସଟି ଏବଂ 1% ସେସ୍ ଲାଗୁ କରାଯାଉଥିଲା। କିନ୍ତୁ ଏବେ 22 ସେପ୍ଟେମ୍ବର 2025 ଠାରୁ 350 ସିସି ପର୍ଯ୍ୟନ୍ତ ଇଞ୍ଜିନ୍ ଥିବା ଦୁଇଚକିଆ ଯାନ ଉପରେ କେବଳ 18% ଜିଏସଟି ଲାଗୁ ହେବ ଏବଂ ସେସ୍ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ଗ୍ରାହକମାନେ ଏହାର ସିଧାସଳଖ ଲାଭ ପାଇବେ ଏବଂ ହୋଣ୍ଡା ମଡେଲଗୁଡ଼ିକ ଏବେ 18,887 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯିବ। ଏହି ତାଲିକାରେ ସର୍ବାଧିକ ବିକ୍ରି ହେଉଥିବା ଆକ୍ଟିଭା ସ୍କୁଟର ଏବଂ ସାଇନ୍ ମୋଟରସାଇକେଲ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଚାକିରି ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ଚାକିରି ପାଇବା ପରେ ଭୁଲି ଯାଉଛନ୍ତି। ଯୋଜନାବଦ୍ଧ ଭାବେ ଦୁର୍ନୀତି କରୁଛନ୍ତି ଅଫିସର। ଚାକିରି ପାଇବା ବେଳେ ସମାଜ ପାଇଁ କାମ କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଚୌକିରେ ବସିବା ପରେ ଭୁଲି ଯାଉଛନ୍ତି ସବୁକିଛି। ଯୋଜନାବଦ୍ଧ ଭାବେ କରୁଛନ୍ତି ଦୁର୍ନୀତି। ଲାଞ୍ଚ ନେବା ବେଳେ ଧରାପଡୁଛନ୍ତି ଉଚ୍ଚ ପଦରେ ଥିବା ଉଚ୍ଚ ଶିକ୍ଷିତ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ବଡ଼ବାବୁ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯିଏ ଦୁର୍ନୀତି କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିନକ ପୂର୍ବରୁ ମୁଖ୍ୟ ଶାସନ ସଚିବ ସବୁ ବିଭାଗର ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ ଦୁର୍ନୀତିକୁ ଅଫିସ ସ୍ତରରେ ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ତାହା ପାଣିର ଗାର ହୋଇଯାଉଛି। ପରବର୍ତ୍ତୀ ଖବର, ଜନତାଙ୍କ ପଇସାରେ ମୌଜ କରୁଥିଲେ, ନେପୋକିଡ୍ଙ୍କ ପାଇଁ ଜଳିଲା ନେପାଳ। ନେପାଳରେ ଜେନ୍ଜି ମାନଙ୍କ ଦୁର୍ନୀତି ଏବଂ ପରିବାରବାଦ ବିରୋଧରେ ସ୍ୱର ଉତ୍ତୋଳନ ଏଭଳି ଉଭୟ ଭୟଙ୍କର ରୂପ ନେବ, ତାହା କେହି ବି କେବେ କଳ୍ପନା କରିନଥିଲେ। ବିକ୍ଷୋଭକାରୀଙ୍କ ଭୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଇସ୍ତଫା ଦେବା ସହିତ ଦେଶ ଛାଡ଼ିବାକୁ ପଡ଼ିଛି। ଏହି ଆନ୍ଦୋଳନ ସୋସିଆଲ ମିଡିଆରେ #ନେପୋକିଡ୍ସ ସହିତ ଆରମ୍ଭ ହୋଇଥିଲା। ଅଭିଯୋଗ କରାଯାଇଥିଲା ଯେ ରାଜନେତାଙ୍କ ପିଲାମାନେ ଜନତାଙ୍କ ପଇସାରେ ମୌଜ କରୁଛନ୍ତି। ଏମାନଙ୍କୁ ବିନା ପରିଶ୍ରମରେ ସବୁକିଛି ମିଳିଯାଉଛି। ମିସ୍ ନେପାଳ ଟାଇଟଲ ଜିତିଥିବା କିମ୍ବା ଚାମ୍ବର ଅଫ୍ କମର୍ସ ନିର୍ବାଚନରେ ଜିତିଥିବା ସମସ୍ତ ବ୍ୟକ୍ତି ଜଣେ ଜଣେ ରାଜନେତାଙ୍କ ପିଲାମାନେ। ଜନତାଙ୍କ ଟଙ୍କାରେ ପଳିପୋଷି ସେମାନଙ୍କୁ ବଡ଼ କରାଯାଉଛି ଏବଂ ପରେ ସେମାନେ ଜନତାଙ୍କ ଅଧିକାରକୁ ହିଁ ଛଡ଼ାଇ ନେଇଥିବା ଜେନ୍ଜିଙ୍କ ଅଭିଯୋଗ କରିଛନ୍ତି। ନେପାଳରେ ଜେନ୍ଜିଙ୍କ ନେପୋକିଡ୍ ଲିଷ୍ଟରେ କେତେଜଣ ଜଣାଶୁଣା ବ୍ୟକ୍ତିତ୍ୱ ରହିଛନ୍ତି, ଯାହାଙ୍କୁ ଖୋଲାଖୋଲି ଟାର୍ଗେଟ କରାଯାଇଛି। ଏମାନଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ଜେନ୍ଜିଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାର୍ଟ ପ୍ଲଟ ବିକ୍ରି ବେଳେ ସମସ୍ୟା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରେଜିଷ୍ଟର କରିବାକୁ ମନା କଲେ ଦିଅନ୍ତୁ ତଥ୍ୟ। ପାର୍ଟ ପ୍ଲଟ ବିକ୍ରି ସମସ୍ୟା ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କୌଣସି sub registrar part plot register କରିବାକୁ ମନା କରୁଥିଲେ ଆମକୁ ତଥ୍ୟ ଦିଅନ୍ତୁ। ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିର୍ଦ୍ଦିଷ୍ଟ ଅଭିଯୋଗ ଯଦି ଅଛି, ମନ୍ତ୍ରୀଙ୍କୁ ଜଣାଇଲେ ସଙ୍ଗେ ସଙ୍ଗେ ନିଲମ୍ବନ କରାଯିବ। ପୂର୍ବ ସରକାର ସମୟରେ ପାର୍ଟ ପ୍ଲଟ ବିକ୍ରିକୁ ନେଇ ଲୋକଙ୍କୁ ହନ୍ତସନ୍ତ କରାଯାଉଥିଲା। ଏହି ସରକାରରେ ସେମିତି ହେବ ନାହିଁ। ଲୋକଙ୍କ ସରକାର ଲୋକଙ୍କ କଥା ବୁଝିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ପଞ୍ଜୀକରଣକୁ ନେଇ ରାଜ୍ୟର ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ଏକ ବର୍ଷକୁ ଅଧିକ ସମୟ ଧରି ଅଚଳାବସ୍ଥା ଜାରି ରହିଛି। ନିଜ ଜମି ହୋଇ ବି ଜମି ମାଲିକମାନେ ଜରୁରୀ ସ୍ଥିତିରେ ଆଂଶିକ ଜମି ବିକ୍ରିରୁ ବଞ୍ଚିତ ହେଉଛନ୍ତି। ପାର୍ଟ ପ୍ଲଟ ବିକ୍ରିରେ ଜଟିଳ ନିୟମ ଓ ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ପଞ୍ଜୀକରଣ ପ୍ରକ୍ରିୟା ପ୍ରଭାବିତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋର୍ଟ ପରିସରରେ ରିଲ୍ସ ସେଲ୍ଫି ମନା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ କୋର୍ଟର ମର୍ଯ୍ୟାଦା ଏବଂ ସୁରକ୍ଷାକୁ ପାଇଁ ଏକ ସର୍କୁଲାର ଜାରି କରିଛନ୍ତି। ସରକାରୀ ଉଦ୍ଦେଶ୍ୟ ବ୍ୟତୀତ କୋର୍ଟର ଉଚ୍ଚସ୍ତରୀୟ ସୁରକ୍ଷା ଅଞ୍ଚଳରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫିକୁ ନିଷେଧ କରିଛନ୍ତି। ବାର ପରିଷଦ ପକ୍ଷରୁ ଚିନ୍ତା ବୃଦ୍ଧି ପରେ ସୁପ୍ରିମକୋର୍ଟ କୋର୍ଟ ପରିସରରେ ରିଲ୍ ଏବଂ ସେଲ୍ଫି ଉପରେ ନିଷେଧାଜ୍ଞା ଲଗାଇଛନ୍ତି। ମହାସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ ତୁରନ୍ତ ପ୍ରଭାବଶାଳୀ କଠୋର ନିର୍ଦ୍ଦେଶାବଳୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ଆଇନଜୀବୀ, ମକଦ୍ଦମାକାରୀ, ପ୍ରଶିକ୍ଷାର୍ଥୀ, ଗଣମାଧ୍ୟମ କର୍ମଚାରୀମାନଙ୍କୁ ଉଚ୍ଚସ୍ତରୀୟ ସୁରକ୍ଷା କ୍ଷେତ୍ର ଭିତରେ ରିଲ୍ ତିଆରି କରିବା, ଫଟୋ ଉଠାଇବା କିମ୍ବା ଭିଡିଓ ରେକର୍ଡ କରିବା ପାଇଁ କ୍ୟାମେରା, ମୋବାଇଲ ଫୋନ୍ କିମ୍ବା ଟ୍ରାଇପଡ୍ ଏବଂ ସେଲ୍ଫି ଷ୍ଟିକ୍ ଭଳି ଉପକରଣ ବ୍ୟବହାର କରିବାକୁ ବିଶେଷ ଭାବରେ ନିଷେଧ କରାଯାଇଛି। ଆଜିର ଶେଷ ଖବର, ଦଶହରାରେ ଟ୍ରେନ୍ ଭିଡ଼, ସୁଗମ ଯାତ୍ରା ପାଇଁ ବିକଳ୍ପ ହୋଇପାରିବ ସ୍ୱତନ୍ତ୍ର ରେଳ। ଶାରଦୀୟ ଦୁର୍ଗାପୂଜା ପାଖେଇ ଆସୁଛି। ଆସନ୍ତା 22 ତାରିଖଠାରୁ ମା ଦୁର୍ଗାଙ୍କ ନବରାତ୍ରି ଆରମ୍ଭ ହୋଇଯିବ। ଅକ୍ଟୋବର 2 ତାରିଖରେ ଦେଶବ୍ୟାପୀ ଦଶହରା ପାଳନ ହେବ। ଏଥିପାଇଁ କର୍ମଜୀବୀ ବ୍ୟକ୍ତିମାନେ ଆନମନା ହେବାରେ ଲାଗିଲେଣି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଦଶହରା ପାଇଁ ଅଧିକାଂଶ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ସହିତ ଅନ୍ୟ ସଂସ୍ଥାରେ ଛୁଟି ରହିଥାଏ। ଏହି ସମୟରେ ଦଶହରା ଛୁଟି ପାଳିବା ପାଇଁ ଲୋକେ ନିଜ ନିଜ ସ୍ତରରେ ଯୋଜନା ମଧ୍ୟ ଆରମ୍ଭ କରିସାରିଛନ୍ତି। ଦଶହରାରେ କେଉଁଠିକୁ ବୁଲିବାକୁ ଯିବେ ଓ କେମିତି ଛୁଟି ବିତାଇବେ, ଏସବୁ ଚିନ୍ତା କରୁଛନ୍ତି। ଏହାର କାରଣ ଅବକାଶ ସମୟ କାରଣରୁ ସେପ୍ଟେମ୍ବର ଶେଷ ସପ୍ତାହ ଓ ଅକ୍ଟୋବର ପ୍ରଥମ ସପ୍ତାହରେ ପର୍ଯ୍ୟଟନର ସହର ଓ ସ୍ଥାନରେ ଲୋକଙ୍କର ଭିଡ଼ ରହିବ। ଏହି ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପାର୍ବଣ ସମୟରେ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି ଖବର ମିଳିଛି। ଏବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।